ଆପଣମାନେ ଦେଖୁଛନ୍ତି ଷ୍ଟାର ଓଡ଼ିଶା ନ୍ୟୁଜ୍, ଜନସାଧାରଣଙ୍କ ଗୌରବ।
ପୁଣି କେନ୍ଦ୍ରାପଡ଼ାରେ ବାବାମାନଙ୍କର ଆଉ ବାଚାଳ ଭକ୍ତମାନଙ୍କର କାରନାମା। ଏଭଳି ଭୟାବହ ପରିସ୍ଥିତିରେ ବି ଜୋରଦାର ଚାଲିଛି। କେନ୍ଦ୍ରାପଡ଼ା ଜିଲ୍ଲା ଅଙ୍ଗୁଳେଇ ପଞ୍ଚାୟତର ଅଙ୍ଗୁଳେଇ ଗ୍ରାମର ଦୁଃଖୀଶ୍ୟାମ ପାତ୍ର ଅଙ୍ଗୁଳେଇ ଗ୍ରାମର ହାଇସ୍କୁଲ ନିକଟରେ ଶାରଳା ଠାକୁରାଣୀଙ୍କ ନାମ ନେଇ ଲୋକମାନଙ୍କୁ ଆଧ୍ୟାତ୍ମିକ ପ୍ରଭାବ ପକାଇ ମିଥ୍ୟା ଆଳାପ ଦେଖାଇ ଠକୁଛନ୍ତି।
ଆଜ୍ଞା, ଇଏ ଅଙ୍ଗୁଳେଇ ବାବା ଦୀର୍ଘ 3 ବର୍ଷ ହେଲା ମୋ ସ୍ତ୍ରୀ କି କ'ଣ ମନ୍ତ୍ର କରିଛନ୍ତି, ସେ ଖାଲି ରାତି ପାଇଲେ ସେଇଠି, ମାନେ ଯେମିତି ଗୁରୁବାର ହେବ ସେମିତି ସେଠି ଦୌଡ଼ିବ। ଘଟି 3 ବର୍ଷ ହେଲା, 2017 ମସିହାରୁ ସେମିତି କଳି ଝଗଡ଼ା ହେଉଛି ଯେ ଜୋରସୋର ମୋ କଥା ଶୁଣୁନାହାନ୍ତି। ତାପରେ ମୁଁ ଦୁଃଖ କଷ୍ଟରେ 30,000 ଟଙ୍କା ରଖିଥିଲି, ପୁଅ ଗୋଟା ଗାଡ଼ି କିଣିବ ବୋଲି, ଆଉ 2ଟା ପାନ ଫୁଲ, 2ଟା ପାଉଁଜ, ଆଉ ଗୋଟା ଘଣ୍ଟ, ଆଉ ପିତ୍ତଳ ବାସନ ଯାହା ସବୁ ଥିଲା ତାକୁ ଶିଖେଇକିରି ସବୁ ନେଇକିରି ତାଙ୍କରି କତିରେ ଦେଇଦେଇଛି। ଆମେ ଆଉ ଜାଣିନୁ। କାଲି ଆଲମିରା ଖୋଲି ଦେଖିଲା ବେଳକୁ କିଛି ନାହିଁ ଆଲମିରାରେ। ଏଇ ସକାଳେ ପଚାରିଲା ବେଳକୁ ସିଏ କହୁଛି ମୁଁ ସବୁ ମାସକ ତଳେ ଦେଇଦେଇଛି, ଏବେ ଦେଇନି। ତାପରେ ଗୋଟେ ମେମ୍ବର ତାକୁ କରିଛନ୍ତି, ଆମେ କିଛି ଜାଣିନୁ। ମେମ୍ବର କରି ବର୍ଷକୁ ମାସକୁ 100 ଟଙ୍କା ଲେଖା ତାକୁ ଡିପୋଜିଟ୍ ସେ ଦେଉଛି ଲୁଚେଇକିରି। ଥାନାରେ ଏଫଆଇଆର ଦେଇଥିଲି, ପାଟକୁରା ଥାନାରେ। ଏବେ ଯାଉଛି ଠିକ୍ ଉଚିତ ନ୍ୟାୟ।
ଏହାର ପ୍ରମାଣପତ୍ର ଆମକୁ ମିଳିଛି। ଉକ୍ତ ବ୍ୟକ୍ତି ଜଣକ କେନ୍ଦ୍ରାପଡ଼ାର ଢିବଳରାମପୁର ଗ୍ରାମକୁ ଯାଇ କୁଳମଣି ବେହେରାଙ୍କ ସ୍ତ୍ରୀଙ୍କ ପାଖକୁ ଯାଇ ପ୍ରଭାବିତ କରାଇ ମିଛ ସତ କହି ହୁକୁମ ଦେଇ ଧନୀ ହେବୁ ବୋଲି ପ୍ରଲୋଭିତ କରି ତାଙ୍କ ପାଖକୁ ଯିବା ପାଇଁ କହିଥିଲେ। କେହି ମଧ୍ୟ ତାଙ୍କୁ ଜଡ଼ିବୁଟି ଔଷଧ କରିଦେଇଛି ବୋଲି ଉକ୍ତ ବାବା କହିଥିଲେ। ଶ୍ରୀମତୀ ବେହେରା ମାନସିକ ସନ୍ତୁଳନ ହରାଇ ସବୁବେଳେ ବାବା ବାବା କହି ତାଙ୍କ ପାଖକୁ ଯାଆସ କରୁଥିଲେ। ଏହାର ସୁଯୋଗ ନେଇ ବାବା ମହିଳାଙ୍କଠାରୁ 30,000 ଟଙ୍କା ସମେତ ସୁନା ରୂପା ଅଳଙ୍କାର ମଧ୍ୟ ହାତେଇ ନେଇଥିଲେ। ମହିଳା ଜଣକ ପ୍ରଲୋଭନରେ ପଡ଼ି ଏହିସବୁ କାର୍ଯ୍ୟ କରିଛନ୍ତି ବୋଲି କହିଥିଲେ।
ମୁଁ ବାହାରେ ରୁହେ, ସେଇଠୁ ମୁଁ ପଇସା ପତ୍ର ଘରକୁ ପଠାଏ। ଘରେ ପଇସା ମୁଁ ସେଇଠୁ ଆସିଲି, ମୁଁ କହିଲି ବାହାରେ ତ ଏମିତି ସବୁ ହେଲାଣି ଇଏ ରୋଗ ଫୋଗ, ମୁଁ ଗୋଟେ ଗାଡ଼ି କିଣିବି। ସେଇଠୁ ମୁଁ ପଇସା ପତ୍ର ଆଣିକି ରଖିଛି 30,000 ଟଙ୍କା କ୍ୟାସ୍ ପୁରା। ସେଇଠୁ ତାପରେ ସୁନା କାନଫୁଲ ବୋଉର ଥୁଆ ହେଇଥିଲା ଘରେ। ସେ ଯାଏ ଦୀର୍ଘ 3 ବର୍ଷ ହେଲାଣି ଅଙ୍ଗୁଳେଇ ଶାରଳାଙ୍କ କତିକି। ଆମେ ଶାରଳା ମା ମାନୁ, ମା ସେଠି ଅଛନ୍ତି ଭଗବାନ। ଆମେ ହିନ୍ଦୁ ଯେତେବେଳେ ଧର୍ମ, ଆମେ ଭଗବାନଙ୍କୁ ମାନିବା ନା। ଆଉ ସେଠି ଦେଖିଲା ବେଳକୁ ଏଇଠି ସାରଥି ଯେମିତି କାରସାଦି କରୁଥିଲା, ସେଠି ଏମିତି ଚାଲିଛି। ସ୍ତ୍ରୀ ଲୋକଙ୍କୁ ନେଇ ଏମିତି ତାଙ୍କୁ ତମର ପିଲା କରିଦେବି, ତମ ଘର ମାନସିକ ଯାହାର ଆମର ହେଇଛି, ଆମ ଘରୁ ଏତିକି ମୋ ବୋଉ ତାଙ୍କୁ କହିଛନ୍ତି, ମୋ ବୋଉକୁ ପ୍ରଲୋଭନ ଦେଖେଇଛନ୍ତି, ତମ ପୁଅ ଭଲ ରହିବ, ତମ ସ୍ୱାମୀ କି କିଏ ଔଷଧ କରିଦେଇଛି, ଗୁଣିଆ କରିଦେଇଛି, ଏଇଆ କହିକିନି ମୋ ବୋଉଠାରୁ ଏଇସବୁ ପଇସା ତମ ମନ୍ଦିରରେ କାମ ହବ ଆଉ ଇଏ ହବ, ପଇସା ପତ୍ର ନେଇ ମୋ ବୋଉ ଦେଇଛି ତାଙ୍କୁ। ଥାନାରେ, ପାଟକୁରା ଥାନାରେ କାଲି ଏଫଆଇଆର ଦେଇକି ଆଇଛି। ପାଟକୁରା ବାଲା କହିଲେ ସଦରରେ ଯାଉଛି ମଙ୍ଗୁଳେଇ, ଆଉ ସଦରକୁ ଆମେ ଏଇଟା ରେଫର କରିବୁ, ସଦର ବାଲା ସେଠିକି ଯାଇକି ତାକୁ ଇଏ କରିବେ, ଆରେଷ୍ଟ କରିବେ। ମୁଁ ଚାହୁଁଛି ମୋତେ ନ୍ୟାୟ ମିଳୁ, ଜିନିଷ ଧରା ପଡ଼ୁ, ଆମ ଜିନିଷ ମୋତେ ମିଳୁ। ଆଚ୍ଛା।
ବର୍ତ୍ତମାନ ସମୟରେ କୋଭିଡ-19 ଭୟାବହତାକୁ ଦୃଷ୍ଟିରେ ରଖି କେନ୍ଦ୍ର ଓ ରାଜ୍ୟ ସରକାର ଲକଡାଉନ କରିଥିଲେ। ଅନେକ ଖଟିଖିଆମାନେ କାମ ଧନ୍ଦା ନ ପାଇ ନିଜର ସଞ୍ଚିତ ଧନକୁ ପ୍ରତିପୋଷଣ ଲାଗି ଖର୍ଚ୍ଚ କରୁଥିବା ବେଳେ କୁଳମଣି ବେହେରା ତାଙ୍କ ସଞ୍ଚିତ ଧନକୁ ପରିବାର ପ୍ରତିପୋଷଣ ପାଇଁ ଖର୍ଚ୍ଚ କରିବା ପାଇଁ ଯେତେବେଳେ ତାଙ୍କ ସ୍ତ୍ରୀଙ୍କୁ ଟଙ୍କା ମାଗିଲେ, ସ୍ତ୍ରୀଙ୍କ ପାଖରେ ଟଙ୍କା ନଥିଲା। ଘରେ ଖୋଜାଖୋଜି କରିବାରୁ ଟଙ୍କା ପଇସା, ସୁନା ରୂପା, ଏମିତିକି ପିତ୍ତଳ ବାସନକୁସନ ମଧ୍ୟ ନଥିଲା। ଏହା ସବୁ ଗଲା କୁଆଡ଼େ ପଚାରିବାରୁ ଶ୍ରୀମତୀ ବେହେରା କହନ୍ତି, ମୁଁ ବାବାଙ୍କୁ ଦେଇଦେଇଛି, ଦୁଃଖୀଶ୍ୟାମ ବାବାଙ୍କ ନିର୍ଦ୍ଦେଶ ଅନୁସାରେ ମୁଁ ସବୁ ଦେଇଦେଇଛି। ଏହି ଘଟଣାରେ କୁଳମଣି ଅତିମାତ୍ରାରେ ଅସହାୟ ହୋଇ ପାଟକୁରା ଥାନା ପରେ ସଦର ଥାନାରେ ଏତଲା ଦେଇଥିଲେ। ଏଠି ପ୍ରଶ୍ନ ଉଠେ, ଦୋଷ କାହାର? ଖାଲି ବାବା ମାତାଙ୍କର ନା ବାଚାଳ ଭକ୍ତମାନଙ୍କର ବି?
ମୋ ନାଁ ଦୁଃଖୀଶ୍ୟାମ ପାତ୍ର।
ପାତ୍ର।
ମୁଁ ପିଲାଦିନେ ମାଆଙ୍କର ମା ଲାଗନ୍ତି ଆଉ ମୋର ବହୁତ ଦିନ ହେଲାଣି କେବଳ ଗୁରୁବାର। ଏ 41 ବର୍ଷ ହେଲାଣି। ଆଗରୁ ବହୁତ ଲୋକ ହେଉଥିଲେ 400, 500, 700, ଏବେ ବି 200, 250, 300, 150 ଏମିତି ହୁଅନ୍ତି। ଏ ପିଲା ପିଲାର ହେଉନି, ପିଲାପିଲି ହେଉଛନ୍ତି। ବହୁତ ଲୋକଙ୍କର ଜାଗା ବାଡ଼ି କାମ ହେଉଛି, ଆଉ ଯେଉଁମାନଙ୍କର ମାଟି ପଡ଼ିଆ କରିକି କାମ କରୁଛନ୍ତି, ମାଆଙ୍କ ଆଜ୍ଞାରେ ଚିଠା ନେଇକରି କାମ କରନ୍ତି। ତେଣୁ ଆମର ଏଇଠୁ ବୋଲର ଯାଏ, ଧାରଣ ଲୋକ ଯାଆନ୍ତି, ନାମ ସଂକୀର୍ତ୍ତନ ଯାଏ।
ଏ ଯେଉଁ ଢିଓଲାମପୁରରେ ଗୋଟେ ଆପଣଙ୍କ ନାଁରେ ଗୋଟେ ଅଭିଯୋଗ ଆସିଛି ଥାନାରେ ଯେ ଆପଣ ତାଙ୍କଠୁ କେତେ ଟଙ୍କା ଆଣିଥିଲେ, ଯାଇଥିଲେ ତାଙ୍କ ଘରକୁ?
ମୁଁ ଯୋଉଠି ଯାଏ 5000 500 ଆଣେ।
ଆଣିଥିଲେ। କେଉଁ କାମରେ ଆପଣ ଯାଇଥିଲେ ତାଙ୍କ ଘରକୁ?
ଆମର ଏ ଜାଗା ବାଡ଼ି କାମ ହୁଏ, ଯେଉଁମାନଙ୍କର ମାଟି ପୂଜା କରନ୍ତି ଜାଣିକିରି ମା ଲାଗିଲା ବେଳେ। ମା ଚିଠା ଦିଅନ୍ତି, ଆମର ବାରଣ ଲୋକ ଯାଆନ୍ତି, ନାମ ସଂକୀର୍ତ୍ତନ ହୁଏ, ସେ କାମ ହେଲେ ତାର ଘର ପରୀକ୍ଷା ହୁଏ। ଘର କରିବା ପାଇଁ ବର୍ଷକରେ ଘରେ ପ୍ରତିଷ୍ଠା ହେବ।
ବାବା ମାତାଙ୍କର ଏଭଳି କାର୍ଯ୍ୟକଳାପ ତଥା ସାରଥୀ ବାବା, ସୁର ବାବା, ରାଧେ ମାତାଙ୍କର ବାରମ୍ବାର social media, printing media, electronic media ମାଧ୍ୟମରେ ସଚେତନ କାର୍ଯ୍ୟ ହେଉଥିଲେ ବି ଜନସାଧାରଣ ସଚେତନ ହେଉନାହାନ୍ତି କାହିଁକି? ଆମ ଚ୍ୟାନେଲ ମାଧ୍ୟମ ଦ୍ୱାରା ସମସ୍ତଙ୍କୁ ସଚେତନ ହୋଇ ରହିବାକୁ ବିନମ୍ର ଅନୁରୋଧ କରାଯାଉଛି। ଏଭଳି ପ୍ରଲୋଭନରେ ପଡ଼ନ୍ତୁ ନାହିଁ। କେନ୍ଦ୍ରାପଡ଼ାରୁ ନାମ ବ୍ରହ୍ମକରଙ୍କ ରିପୋର୍ଟ, ଷ୍ଟାର ଓଡ଼ିଶା ନ୍ୟୁଜ୍।
ଆମ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଓ ସବସ୍କ୍ରାଇବ୍ କରନ୍ତୁ ଓ ବେଲ୍ ଆଇକନ୍କୁ ଦବାଇବା ପାଇଁ ଭୁଲନ୍ତୁ ନାହିଁ। ଅଧିକ ଜାଣିବା ପାଇଁ ଲଗ୍ ଅନ୍ କରନ୍ତୁ www.starodishanews.com।